ମୁଁ ଦୁର୍ଲଭ କାଶ୍ୟପର ଦିବାନା ହେଇଯାଇଥିଲି, ତାକୁ ଇନ୍ସପାୟାର ହେଇକି ଏ ସିନେମାଟା ମୁଁ କଲି। ମୁଁ ଆରମ୍ଭ କଲାବେଳେ ତ ବହୁତ ଚିନ୍ତା ଆସୁଥିଲା, କେମିତି କରିବି ଏତେ ଜଣଙ୍କୁ ନେଇକି ଗୋଟେ। କିନ୍ତୁ ଥରେ କାମ ଆରମ୍ଭ ହେଇଗଲା ପରେ କେମିତି କାମ ହେଇଯାଏ ମୁଁ ଜାଣିପାରେନି। ହୁଏ ସେ ଦୁର୍ଲଭ କାଶ୍ୟପର ଆତ୍ମା ଆସିକି ସେଠି ଆମକୁ ସପୋର୍ଟ କରେ କି କ'ଣ କରେ ମୁଁ ଜାଣେନି।
ଫାଷ୍ଟ ତ ବହୁତ ନର୍ଭସ୍ ଥିଲି, ଖୁସି ବି ଅଛି କି ଏତେ କମ୍ ବୟସରୁ ମୋତେ ଅପରଚ୍ୟୁନିଟି ମିଳିଛି ଫିଲ୍ମ କରିବାରେ। ମୋର ବି ବହୁତ ଇଚ୍ଛା ଅଛି କି ଆଗକୁ ଯିବି, ଆପଣମାନଙ୍କ ଭଲ ପାଇବେ ସାଉଁଟି ନେବି।
ଦେଖନ୍ତୁ, ସିନେମାଟା ଚେୟାରରେ ଉଠିବାର ପ୍ରଶ୍ନ ଉଠୁନି। ସ୍କ୍ରିନ୍ ଗୁଡ଼ାକ ଏତେ ସୁନ୍ଦର ଭାବରେ ସଜା ହେଇଛି, ଆପଣ କେତେବେଳେ ଆଉ ମାନେ ବାହାରକୁ ଯିବାକୁ ଚିନ୍ତା କରିବେନି। ସେ ମାନେ ତାଙ୍କର ଏତେ ସମସ୍ତଙ୍କୁ ଗୋଟେ ଆଦରେଇ ନେବାର ବହୁତ ଭଲ ଗୁଣଟା ଥିଲା। ସବୁ ହିରୋଙ୍କର ଗୋଟେ ଇଚ୍ଛା ଥାଏ ହ୍ୟୁମାନ ସବୁ ଫିଲ୍ମରୁ ଟିକେ ଗାଆନ୍ତା କି।
ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ମହାକାଳ। ନିଶ୍ଚିତ ଭାବେ ମହାକାଳ ଗୋଟେ ଏମିତି ସିନେମା, ଏ ସିନେମାରେ ଆପଣମାନେ ଦେଖିବା ପାଇଁ ପାଇବେ ଦୁର୍ଲଭ କାଶ୍ୟପଙ୍କ ଜୀବନଶୈଳୀ, ତାଙ୍କ ବାୟୋଗ୍ରାଫିକୁ ନେଇ। ଦୁର୍ଲଭ କାଶ୍ୟପ ଯିଏକି ଏମିତି ଜଣେ ବ୍ୟକ୍ତି ଥିଲେ, ଜଣେ ଗ୍ୟାଙ୍ଗଷ୍ଟାର ଥିଲେ, ଯେଉଁମାନେ ଜଙ୍ଗଲ ନଷ୍ଟ କରୁଥିଲେ, ଯେଉଁମାନେ ଜଙ୍ଗଲ କ୍ଷୟ କରୁଥିଲେ, ଯେଉଁମାନେ ମୃତ୍ତିକା କ୍ଷୟ କରୁଥିଲେ, ସେମାନଙ୍କୁ ସେ ଆକ୍ରମଣ କରୁଥିଲେ। ଜଣେ ଆଗ୍ରେସିଭ ମଣିଷ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡ଼ିଥିଲା। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଏଇ ମହାକାଳ ସିନେମାରେ ଯିଏ ନାୟକ ନାୟିକା ଅଛନ୍ତି ଆପଣ ତାକୁ ଜାଣିଥିବେ। ଯେ ନାୟକ ଅଛନ୍ତି ତାଙ୍କ ପ୍ରଥମ ଫିଲ୍ମ ଥିଲା ପ୍ରେମ ତୋର ନଟି ନଟି, ଗୋଟେ ବଢ଼ିଆ ଲଭ୍ ରୋମାନ୍ସ ଫିଲ୍ମରେ ସେ ଅଭିନୟ କରିଥିଲେ। ଏବଂ ଏଥରକ ଦୁର୍ଲଭ କାଶ୍ୟପଙ୍କ ଜୀବନଶୈଳୀକୁ ନେଇ ତାଙ୍କର ଏ ସିନେମାଟି ଆସୁଛି ଏବଂ ସେ ଗୋଟେ ନିଷ୍ଠୁର ଚରିତ୍ର, ଗୋଟେ ମୂର୍ତ୍ତିକା ସଂରକ୍ଷଣ କେମିତି କରାଯିବ, ଜଙ୍ଗଲ କ୍ଷୟ ନଷ୍ଟ କରୁଥିବା ବ୍ୟକ୍ତିମାନଙ୍କୁ ସେ କେମିତି ହିଂସାତ୍ମକ ଆକ୍ରମଣ କରିପାରନ୍ତି, ତାହା ଆପଣ ଦେଖିବା ପାଇଁ ପାଇବେ। ତ ଆସନ୍ତୁ ଆମେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ହିରୋ ଦେବ ଏବଂ ହିରୋଇନ ଭାବେ ଅଛନ୍ତି ବା ନାୟିକା ଭାବେ ଅଛନ୍ତି ମୋନାଲି। ଦୁଇ ଜଣଙ୍କ ଯୋଡ଼ିକୁ ଆପଣ ଘୁରି ଘୁରି ପ୍ରଶଂସା କରିଥିଲେ ଏବଂ ଆହୁରି ପ୍ରଶଂସା କରିବେ। 19 ଡିସେମ୍ବରରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଏ ସିନେମା ମହାକାଳ। ଆସନ୍ତୁ ଆମେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଦେବ ଆଣ୍ଡ ମୋନାଲି।
ନମସ୍କାର।
ଆପଣଙ୍କୁ ସ୍ୱାଗତ।
ନମସ୍କାର, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା ମୋନାଲି ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ।
ହଁ, ନମସ୍କାର ସମସ୍ତଙ୍କୁ।
ଆଜ୍ଞା ଦେବ ଭାଇ, ଆପଣ ଜଣେ ଗୋଟେ ଟ୍ୟାଲେଣ୍ଟେଡ ଆକ୍ଟର ଆମେ ଜାଣିଛୁ। ସବୁଠୁ ବଡ଼ କଥା ହେଲା ପ୍ରେମ ତୋର ନଟି ନଟି, ତା ବହୁତ ଦିନ ପରେ ଆସୁଛି ମହାକାଳ। ପ୍ରେମ ତୋର ନଟି ନଟିରେ ଗୋଟେ ଲଭ୍ ଥିଲା, ଗୋଟେ ରୋମାନ୍ସ ଥିଲା, ଗୋଟେ ସୁନ୍ଦର କ୍ୟାରେକ୍ଟର ଆପଣ କରିଥିଲେ। ଡାଇରେକ୍ଟ ଲଭ୍ରୁ ଗ୍ୟାଙ୍ଗଷ୍ଟାର, ଇଏ ଜର୍ଣ୍ଣିଟା କେମିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଲଭ୍ ତ ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ଏବେକା ଯୁବପିଢ଼ିଙ୍କର ଗ୍ୟାଙ୍ଗଷ୍ଟାର ପ୍ରତିର ଦିବାନାଟା ବହୁତ ଅଛି। ମୁଁ ବି ସେଥିରେ ଜଣେ ଦିବାନା। ମୁଁ ଦୁର୍ଲଭ କାଶ୍ୟପର ଦିବାନା ହେଇଯାଇଥିଲି, ତାକୁ ଇନ୍ସପାୟାର ହେଇକି ଏ ସିନେମାଟା ମୁଁ କଲି।
ଆଚ୍ଛା, ଦୁର୍ଲଭ କାଶ୍ୟପକୁ ଆପଣ ବହୁତ ଭଲ ପାଆନ୍ତି, ଖାଲି ଆପଣ ନୁହେଁ ବହୁତ ସାରା ଲୋକ ତାଙ୍କୁ ଭଲ ପାଆନ୍ତି।
ଆଜ୍ଞା, ତାର ସେଇ ଫ୍ୟାନ୍ ଫଲୋଇଂ ତାର ବହୁତ ଅଛି। ତା ଭିତରେ ମୁଁ ସେ ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଗରିବକୁ ସାହାଯ୍ୟ କରିବା, ସେଇ ଜିନିଷଟା ତା ପାଖରେ ଥିଲା ବୋଲି ଆଜି ବହୁତ ଲୋକଙ୍କର ହୃଦୟରେ ସେ ବସିଥିଲା।
ଓକେ, ମୁଁ ଆପଣଙ୍କ ସେ ପୂର୍ବ ଫିଲ୍ମ କଥା ଟିକେ ମନେ ପକେଇଦେବି। ପ୍ରେମ ତୋର ନଟି ନଟି ଆପଣ କରିଥିଲେ, ଆପଣଙ୍କ ଗୀତ ମଧ୍ୟ ମିଲିୟନ ମିଲିୟନ ଭ୍ୟୁ ଯାଇଥିଲା, ତମନ୍ନାଙ୍କ ସହିତ ଥିଲା। ଗୋଟେ ଗୀତ ପାଖାପାଖି 6.5 ମିଲିୟନ ଯାଇଥିଲା, ଗୋଟେ ରେକର୍ଡ ସୃଷ୍ଟି କରିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ କ'ଣ ଥିଲା ସେ ମେମୋରି, କ'ଣ ଥିଲା ତମନ୍ନାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି ଥିଲା, କ'ଣ କେମିତି କ'ଣ ମନେ ପକାନ୍ତି ସେ ମୁହୂର୍ତ୍ତ ଗୁଡ଼ାକୁ ଆପଣ?
ନାଇଁ, ନିଶ୍ଚିତ ବହୁତ ଭଲ ଆକ୍ଟ୍ରେସ୍ ସେ ତମନ୍ନା, ତେଣୁକରି ତା ସହିତ କାମ କରିବାକୁ ସୁଯୋଗ ମିଳିଥିଲା, ବହୁତ ଭଲ ଲାଗିଲା ଏବଂ ମନେ ପଡ଼େ। ହୁଏତ ଆଉ ସୁଯୋଗ ମିଳିବ ନ ମିଳିଲେ, କିନ୍ତୁ ମନେ ପଡ଼ିଲେ ତ ବହୁତ ଖୁସି ଲାଗେ ଯେ ନାଇଁ, ଗୋଟେ ଭଲ ଆକ୍ଟର ସହିତ ଦିନେ କାମ କରିଥିଲି ବୋଲି।
ଓକେ ଦେବ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବେ, ଚଳଚ୍ଚିତ୍ର ଜଗତକୁ ଆସିବେ, ରୂପେଲି ପରଦାକୁ ଆସିବେ, ହିରୋ ହେବେ, ଲୋକମାନେ ଆପଣଙ୍କ ସହିତ ସେଲ୍ଫି ନେବେ, ହିରୋ ହେବାର ଯୋଉ ଭାବନାଟା କେବେ ଆପଣଙ୍କ ମନରେ ଜାଗ୍ରତ ହେଲା?
ହଁ, ସେଇଟା ଦେଖନ୍ତୁ, ହିରୋ ହେବାର ଭାବନାଟା, ସେଲ୍ଫି ନେବା ଭାବନା, ଏଇ ଯେଉଁ ସିନେମା କହିଲେ ମହାକାଳ ଯେମିତି ସିନେମା, ନିଜକୁ ଗୋଟେ ଫେମ୍ କରିବା, ନିଜକୁ ସମସ୍ତଙ୍କ ଲୋକ ସାମ୍ନାରେ ଆଣିବା ଗୋଟେ ନିଶା ହେଇଯାଇଛି।
ଆଚ୍ଛା, ଆପଣ କେବେ ଭାବିଲେ ମୁଁ ହିରୋ ହେବି?
ସମସ୍ତେ କେମିତି ଭଲ ପାଇବେ ସମସ୍ତେ। ମୁଁ 7-8 ବର୍ଷ ଆଗରୁ ଭାବିଲି ଯେ ଗୋଟେ ହିରୋ ହେବି ନିଜକୁ।
ଆଚ୍ଛା, କୋଉ ହିରୋକୁ ଦେଖି ଆପଣ ଇନ୍ସପାୟାର ହେଇଥିଲେ, ହଁ ଇଏ ହିରୋଟି ଏତେ ସୁନ୍ଦର କରୁଛି, ମୁଁ ତାଙ୍କ ଭଳିଆ କାଶ ହେଇପାରନ୍ତି କି ନାହିଁ? ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ହିରୋ ଥିଲେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର, ବହୁତ ସାରା, ଶ୍ରୀରାମ ପଣ୍ଡା।
ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କର କଥା ଭାବିଥିଲି।
କାହା କଥା?
ସିଦ୍ଧାନ୍ତ ମହାପାତ୍ର, ତା ଆକ୍ଟିଂ ମୋତେ ବହୁତ ଭଲ ଲାଗେ ଆଉ ବହୁତ ଭଲ ମଣିଷ, ତାଙ୍କ ସହିତ ବି ମିଶିଛି, ବହୁତ ଭଲ ଲାଗେ।
ହଁ, ଆଚ୍ଛା, ଓକେ, ସିଦ୍ଧାନ୍ତ ମହାପାତ୍ର କୋଉ କୋଉ ସିନେମା ଆପଣଙ୍କୁ ବେଶୀ ଭଲ ଲାଗେ, କେତେ ସିନେମା ଦେଖିଛନ୍ତି?
ତାଙ୍କର ପ୍ରାୟତଃ ମ୍ୟାକ୍ସିମମ୍ ସିନେମା ଦେଖିଛି।
ଆଚ୍ଛା,
ତାଙ୍କ ଭିତରୁ କଳ୍କୀ ଅବତାର ମାନେ ମୋତେ ବହୁତ ମାନେ ମନକୁ ଛୁଇଁଥିଲା।
ଓକେ, ମୁଁ ମହାକାଳ ସିନେମା କଥା ଆଲୋଚନା କରିବି। ମହାକାଳ ସିନେମା ଆପଣ ଏତେ ଷ୍ଟ୍ରଗଲ କରିଛନ୍ତି, କୁହାଯାଏ your performance beyond any praise. ଆପଣଙ୍କ ପ୍ରଶଂସା ଯେତେ କଲେ ବି କମ୍ ହବ। ବିନା ନେଟୱାର୍କରେ ଗୋଟେ ଜଙ୍ଗଲ ଏରିଆରେ ଯୋଉଠି ସରୀସୃପ ବନ୍ୟପ୍ରାଣୀର ଭୟ, କୋଉ ମୁହୂର୍ତ୍ତରେ କାମୁଡ଼ି ପାରନ୍ତି, ଆଟାକ୍ କରିପାରନ୍ତି, ତଥାପି ଆପଣ ନିଜର ପରାକାଷ୍ଠା ଦେଖେଇଲେ, ଆକ୍ଟିଂ କଲେ, ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କଲେ, ସମସ୍ତଙ୍କୁ ବଶୀଭୂତ କଲେ। କେମିତି କ'ଣ ମନେ ପକାନ୍ତି ବିନା ନେଟୱାର୍କରେ ମହାକାଳ ସିନେମା ସୁଟିଂ ସେଟ୍?
କାମ ଆରମ୍ଭ କଲାବେଳେ ତ ବହୁତ ଚିନ୍ତା ଆସୁଥିଲା ଯେ କେମିତି କରିବି, ଏତେ ଜଣଙ୍କୁ ନେଇକି ଗୋଟେ ଜଙ୍ଗଲରେ କାମ କରିବା, ପାଣିର ସୁବିଧା, ହ୍ୟୁମିଡ଼ିଟି ବହୁତ ଥାଏ, ଖରାଦିନିଆ ସୁଟିଂ ଚାଲିଥାଏ, ତା ଭିତରେ ପୁଣି ହଠାତ୍ କାଳବୈଶାଖୀ ପଳେଇ ଆସେ। କିନ୍ତୁ ଥରେ କାମ ଆରମ୍ଭ ହେଇଗଲା ପରେ କେମିତି କାମ ହେଇଯାଏ ମୁଁ ଜାଣିପାରେନି। ହୁଏ ସେ ମାନେ ଦୁର୍ଲଭ କାଶ୍ୟପର ଆତ୍ମା ଆସିକି ସେଠି ଆମକୁ ସପୋର୍ଟ କରେ କି କ'ଣ କରେ ମୁଁ ଜାଣେନି, କାମ ହେଇଯାଏ, ସୁରୁଖୁରୁରେ କାମ ସବୁ ହେଇଯାଏ।
କୁହାଯାଏ ଯଦି ପାଖରେ ଗୋଟେ ଭଲ ନାୟିକା ଥାଏ, ଗୋଟେ ଡେଡିକେସନ, ଗୋଟେ ଡିଟରମିନେସନ, ଗୋଟେ ଟେନାସିଟିର ଗୋଟେ ହିରୋଇନ ଥାଏ, ସବୁକିଛି ସମ୍ଭବ। ବାସ୍ତବରେ ଆପଣ ଯୋଉ ମୋନାଲିକି ପାଇଛନ୍ତି ହିରୋଇନ, କେତେ ସପୋର୍ଟିଭ ଏବଂ ସିଏ କେମିତି କ'ଣ ତାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି ଅଛି?
ନାଇଁ ଦେଖନ୍ତୁ, ଯଦି ଟିମ୍ ମେମ୍ବରର ସମସ୍ତଙ୍କର ଏନ୍ଥୁଜିମ୍ ଥିବ ତ ସେ ଗୋଟେ କାମର କରିବାର ମଜା ଆସେ। ତ ମୋନାଲି ବି ସାଙ୍ଗରେ ଥିଲେ ଗୋଟେ କାମ କରିବାର ମଜା ଆସେ। ତ ତେଣୁ ମୋନାଲି କ'ଣ, ସମସ୍ତେ ଆମ ସମସ୍ତେ ଗୋଟେ ପରିବାର ଭଳିଆ ଥିଲୁ, ସମସ୍ତେ କାମ କରିବାର ମଜା ଥିଲା, ସମସ୍ତେ କାମ ବି କରୁଥିଲୁ ଆମେ ଗୋଟେ ମାନେ ହସ ଖୁସିରେ ଜାଣିପାରୁନୁ କେମିତି କାମ ହେଇଯାଏ। ଏତେ ମାନେ 43 ଡିଗ୍ରୀ 44 ଡିଗ୍ରୀ ଟେମ୍ପରେଚରରେ ବି ଆମ କାମ ଚାଲିଥାଏ, ସମସ୍ତେ ଖରାରେ ବସିଥାନ୍ତି, କାମ ଚାଲିଥାଏ।
ଓକେ, ନିଶ୍ଚିତ ଭାବେ ଆପଣ ଯେମିତି କହିଲେ ମୋନାଲି ମ୍ୟାଡ଼ାମ ଅଛନ୍ତି। ମୋନାଲି ମ୍ୟାଡ଼ାମ ଆମ ଓଲିଉଡ ଚଳଚ୍ଚିତ୍ର ଜଗତ ବୋଧେ ତୃତୀୟ ନାୟିକା ଯିଏକି ଅତି କମ୍ ଏଜ୍ରେ କରିଛନ୍ତି। ଅର୍ଚିତା ବହୁତ କମ୍ ଏଜ୍ରେ ସିନେମା କରିଥିଲେ, ଭୂମିକା ଦାସ ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୋନାଲି ଯିଏକି କ୍ଲାସ୍ 9, ମାନେ 14 ବର୍ଷରୁ ଆପଣ ହିରୋଇନ, କେମିତି କ'ଣ ଦେଖୁଛନ୍ତି?
ଫାଷ୍ଟ ତ ବହୁତ ନର୍ଭସ୍ ଥିଲି, ଖୁସି ବି ଅଛି କି ଏତେ କମ୍ ବୟସରୁ ମୋତେ ଅପରଚ୍ୟୁନିଟି ମିଳିଛି ଫିଲ୍ମ କରିବାରେ। ଦେବବ୍ରତ ସାର୍ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ମୋର ବି ବହୁତ ଇଚ୍ଛା ଅଛି କି ଆଗକୁ ଯିବି, ଆପଣମାନଙ୍କ ଭଲ ପାଇବା ସାଉଁଟି ନେବି, ଆପଣମାନେ ବି ବହୁତ ଭଲ ପାଇବା ବି ଦେବେ।
ଆଚ୍ଛା, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସେମ୍ କ୍ୱେଶ୍ଚିନ୍ ପଚାରିଲି ଯେମିତି ଦେବବ୍ରତ ସାର୍ଙ୍କୁ ପଚାରିଲି, ସେ ଯେମିତି ସିଦ୍ଧାର୍ଥ ମହାପାତ୍ରକୁ ଦେଖି ଅଲିଉଡ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିବେ ବୋଲି ତାଙ୍କ ମନର ଇଚ୍ଛା ଜାଗ୍ରତ ହୋଇଥିଲା, ଆପଣ ସେମିତି ମୋନାଲି ମ୍ୟାଡ଼ାମ କାହାକୁ ଦେଖି ଭାବିଲେ ମୁଁ ବି ଗୋଟେ ହିରୋଇନ ହେବି?
ସମସ୍ତେ ତ ବହୁତ ଭଲ ଭଲ ଆକ୍ଟିଂ କରନ୍ତି, ମୋତେ ଏଲିନା ମ୍ୟାମ୍କୁ ଦେଖିବୁ।
ଏଲିନା ସାମନ୍ତରାୟ।
ଆଜ୍ଞା।
ଓକେ, ଦେବବ୍ରତ ସାର୍ଙ୍କ ସହିତ ସିନେମା କରିବା ପାଇଁ ବହୁତ ସାରା ନୂଆ ପିଢ଼ିର ହିରୋଇନ ମାନେ ଚାହିଁ ବସନ୍ତି, ଆମେ ଖାସ୍ ଦେବବ୍ରତ ସାର୍ଙ୍କ ସହିତ ସିନେମା କରିବୁ କି, କିନ୍ତୁ you are the lucky person କହନ୍ତି, ସମସ୍ତଙ୍କୁ ସୁଯୋଗ ସମସ୍ତଙ୍କୁ ଆସେନି, ତ ଆପଣ ଦେବବ୍ରତ ସାର୍ଙ୍କ ସହିତ ପାଇଛନ୍ତି, ତ କେମିତି କ'ଣ ସେ ଖୁସିକୁ ବୟାନ କରୁଛନ୍ତି?
ବହୁତ ଖୁସି ଅଛି ଆଉ ବହୁତ ଧନ୍ୟବାଦ ବି ଦେବି ସାର୍ଙ୍କୁ କି ସେ
ଏ ନାଇଁ, ତାଙ୍କ ବାପା ମା।
ସମସ୍ତଙ୍କୁ ମାନେ ଅପରଚ୍ୟୁନିଟି ଦେଇଛନ୍ତି ଆଉ ମୋତେ ବି ଦେଲେ, ବାସ୍ ବହୁତ ଖୁସି।
ଦେବବ୍ରତ ସାର୍ଙ୍କର କ'ଣ ଗୋଟେ ପ୍ଲସ୍ ପଏଣ୍ଟ ଆପଣ କହିବେ? ତାଙ୍କ ଡ୍ୟାନ୍ସ, ଆକ୍ଟିଂ କୋଉ ଗୁଡ଼ାକ ଆପଣଙ୍କୁ ବେଶୀ ଟିକେ ଭଲ ଲାଗେ?
ସବୁ ଭଲ ଲାଗେ, ସେ ନୁହେଁ କି ଗୋଟେ ଭଲ ଲାଗେ, ସାର୍ ସବୁ ହିଁ ପରଫେକ୍ଟ କରନ୍ତି, ସବୁ କାମରେ ପରଫେକ୍ଟ ସେ।
ଓକେ, ଦେବବ୍ରତ ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏତେ ସରଳ ହୃଦୟଟା, ଆପଣ ଏତେ ଶାନ୍ତ ସ୍ୱଭାବ, ଏତେ ସରଳ, କିନ୍ତୁ ଗ୍ୟାଙ୍ଗଷ୍ଟାର ରୋଲଟି କଲେ କୋଉଠି ନା କୋଉଠି କଷ୍ଟ ଲାଗିଲା କି, ନର୍ଭସ ଲାଗୁଥିଲା କି?
ନାଇଁ ଦେଖନ୍ତୁ, ନିଶ୍ଚିତ ଆମକୁ ସିଚୁଏସନ୍ ଆଉ ଷ୍ଟୋରି ସହ କରିବାକୁ ପଡ଼ିବ। ଷ୍ଟୋରି ଯାହା ଡିମାଣ୍ଡ କରିବ ଆମକୁ ସେଇଭଳିଆ କରିବାକୁ ପଡ଼ିବ। ତ ଷ୍ଟୋରିର ଡିମାଣ୍ଡ ଥିଲା ସେଇଭଳିଆ, ଆପଣ ଶାନ୍ତ ଥିଲେ ବି ଆପଣ ଅଶାନ୍ତ ହେବ। ତେଣୁ ମୋତେ ଦୁର୍ଲଭ କାଶର ସାହାରା ନେବାକୁ ପଡ଼ିଲା, ତା ଭୂତକୁ ମୋ ପାଖକୁ ଆଣିବାକୁ ପଡ଼ୁଥିଲା। ତ ତାକୁ ଆଣିକି ମୋ ଦେହରେ ମୁଁ ହିଁ କ'ଣ ବାଡ଼େଇବି, ମାରିବି, ଗୁଣ୍ଡା କରିବି, କ'ଣ କରିବି କରି ଯାଉଥିଲି ସେ ଠିକ୍ ନାହିଁ। ଇଚ୍ଛା ତ ହେଉଛି ଏବେ ଗୋଟେ କ'ଣ କାହାକୁ ମାରି ପକେଇବି କି, ସେଇଭଳିଆ ଗୋଟେ କଥା।
ଆଚ୍ଛା, ମାନେ ସେ ସ୍ପିରିଟ୍ ଆସିଲା ପରେ ସବୁ କିଛି ହେବାକୁ।
ଆଉ ନା, ସିଏ ତ ଦୁର୍ଲଭ ଆସିଲା ମାନେ ମୋତେ ତ ଲାଗେ ମୁଁ ସବୁ ପାଇଗଲି। ଆଉ
ଆଚ୍ଛା, ବାସ୍ତବିକ ଆପଣ କାଳ୍ପନିକ ଗଛ ଲଗେଇବା ପାଇଁ ଭଲ ପାଆନ୍ତି ନା ରିଅଲ ଲାଇଫରେ ଆପଣ ବୃକ୍ଷରୋପଣ କରିବା ପାଇଁ ଭଲ ପାଆନ୍ତି?
ନାଇଁ ଦେଖନ୍ତୁ, ଗଛ ମୁଁ ନିଜେ ବି ବହୁତ ଗଛ ଲଗେଇବାକୁ ଭଲ, ବହୁତ ଲଗେଇଛି। ମୋ ଘରେ ମୋ ଛାତ ଉପରେ ଦେଖିବେ ପୁରା ଗଛର ଭର୍ତ୍ତି।
ଆଚ୍ଛା,
ଯେଉଁଠି ବି ଅଛି ମୋର ସବୁ ଜାଗାରେ, ରିସୋର୍ଟ ହଉ ଘରେ ହଉ, ଚାରିପଟରେ ଗଛ ଲଗେଇବା ପାଇଁ। ଆଉ ଗଛ ବି ଏମିତି ରାସ୍ତାଘାଟ ବି ବହୁତ ମଞ୍ଜି ନେଇକି ବେଳେବେଳେ ପକାଇ ଦିଏ, ବସ୍ତାରେ ପୂରେଇ ରଖିଥିବି, ରାସ୍ତାରେ ଗଲାବେଳକୁ କିଛି ମେଞ୍ଚେ ମଞ୍ଜି ପକାଇ ଦେଇଥିବି।
ମାନେ ଆପଣ ପ୍ରକୃତରେ ପ୍ରକୃତ ବନ୍ଧୁ, ପ୍ରକୃତି ବନ୍ଧୁ।
ନିଶ୍ଚିତ ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ।
ଆଚ୍ଛା, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ସିନେମାଟି ଆସୁଛି। ଇଏ ସିନେମାରେ, ମହାକାଳ ସିନେମାରେ ଆମେ ସବୁ କ'ଣ କ'ଣ ଦେଖିବା ପାଇଁ ପାଇବୁ? ଲଭ୍, ଥ୍ରିଲର, ଡ୍ରାମା, ଆକ୍ସନ, ଗୋଟେ ଦର୍ଶକ କେମିତି କ'ଣ ସେ ତା ଚେୟାରରୁ ଉଠିବ ନାହିଁ, କୋଉ କୋଉ ସବୁ ଜିନିଷ ଦେଖିବା ପାଇଁ ପାଇବ?
ଦେଖନ୍ତୁ, ସିନେମାଟା ଚେୟାରରେ ଉଠିବାର ପ୍ରଶ୍ନ ଉଠୁନି। ସ୍କ୍ରିନ୍ ଗୁଡ଼ାକ ଏତେ ମାନେ ସୁନ୍ଦର ଭାବରେ ସଜା ହେଇଛି, ଆପଣ କେତେବେଳେ ଆଉ ମାନେ ବାହାରକୁ ଯିବାକୁ ଚିନ୍ତା କରିବେନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲାଗିକି ଅଛି। କେମିତି ମାନେ ଲୋକମାନଙ୍କୁ ଶୋଷଣ କରାହେଉଛି, ତାଙ୍କ ୟା ପରେ କ'ଣ ହେବ, ତାପରେ କ'ଣ ହେବ, ତାପରେ କ'ଣ ହେବ, ପୁରା ଲାଗିକି ଅଛି ସିନେମାଟି।
ଓକେ, କେମିତି କ'ଣ କମ୍ପାନିୟନ ମିଳିଥିଲା ମୋନାଲି ମ୍ୟାଡ଼ାମଙ୍କ ସହିତ? କେମିତି କ'ଣ ଥିଲା? କେତୋଟି ଗୀତ ଅଛି? କେତେ କିଏ କିଏ ସବୁ କଣ୍ଠଦାନ କରିଛନ୍ତି?
ଆଉ ଗୀତ ଚାରୋଟି ଗୀତ ଅଛି। ଚାରୋଟି ଗୀତରେ ଆମର ଯେଉଁ ହ୍ୟୁମାନ ସାଗରଙ୍କର ଦୁଇଟି ଗୀତ ଅଛି। ଯାହା ହଉ, ମୋ ଭାଗ୍ୟ ଦୁଇଟା ଗୀତ ଗାଇବାକୁ ସୁଯୋଗ ପାଇଛି।
ମାନେ ଏଇଟା ବୋଧେ ଶେଷ ହ୍ୟୁମାନଙ୍କ ସ୍ୱର ଆମେ ଶୁଣିବା ଫିଲ୍ମରେ।
ନିଶ୍ଚିତ ନାଇଁ, ୟା ପରେ ବି ସିନେମା ଆସିପାରେ, କାହିଁକିନା ସିଏ ତ ଦିନକୁ 10-15ଟା ଗୀତ ଗାଉଥିଲେ। ସିନେମା ଯେତିକି ହଉନ ତାର 100 ଗୁଣା ଗୀତ ସେ ଗାଆନ୍ତି। ତ ଆମେ ନିଜକୁ ଲକି ମନେ କରୁଛୁ ଯେ ଆମ ଭାଗ୍ୟରେ ଯାଉ ଦୁଇଟା ଗୀତ ଅଛି, ହୁଏତ ୟା ପରେ ଆଉ ଗୀତ ଆସିବନି।
ଆଚ୍ଛା, ଯେତେବେଳେ ହ୍ୟୁମାନ ସାଗରଙ୍କ ଡେଥ୍ ହେଇଗଲା, ସମସ୍ତେ କାନ୍ଦିଲେ, ଗଛ ପତ୍ର ତ କାନ୍ଦିଛି।
ତ ସେମାନଙ୍କର
କେମିତି କ'ଣ ସେତେବେଳେ ଆପଣ ଦି ଜଣଙ୍କୁ ଲାଗୁଥିଲା?
ନାଇଁ, ମୋତେ ତ ବହୁତ ଖରାପ ଲାଗୁଥିଲା। ଆମେ ଦୁଇ ଜଣ ଗୀତ ସମୟରେ ଆମେ ଦେଖା ହେଇଥିଲୁ, କଥା ହେଇଥିଲୁ, ଭାଇ ଏଇ ଗୀତଟା ମାର୍କେଟକୁ ଛୁଇଁବ, ଧରିବ, ଏଇଟା ଧରିବ। ସେ ମାନେ ତାଙ୍କର ଏତେ ସମସ୍ତଙ୍କୁ ଗୋଟେ ଆଦରେଇ ନେବାର ବହୁତ ଭଲ ଗୁଣଟା ଥିଲା। ଆମକୁ ବି ଭଲ ଲାଗୁଥିଲା, ମିଶିଛୁ। ମୋ ଆଗ ସିନେମାରେ ବି ସେ ଗୀତ ଗାଇଥିଲେ, ଏ ସିନେମାରେ ବି ଗାଇଥିଲେ। ଆମକୁ ଚାହୁଁଥିଲୁ, ହେଲେ ସବୁ ହିରୋଙ୍କର ଗୋଟେ ଇଚ୍ଛା ଥାଏ ହ୍ୟୁମାନ ସବୁ ଫିଲ୍ମରେ ଗୋଟେ ଗୀତ ଗାଆନ୍ତା କି। ତ
ଶେଷ ବେଳକୁ ହ୍ୟୁମାନ ସାଗର ମୃତ୍ୟୁ ପୂର୍ବରୁ କିଛି କଥା କହିଥିଲେ କି ଆପଣଙ୍କୁ?
ନାଇଁ, ଶେଷ ସମୟରେ ମୁଁ ମିଶିନି ତାଙ୍କ ସହିତ, ତାଙ୍କ ସହିତ କଥା ହେଇପାରିନି।
କିନ୍ତୁ କେତେ ମନେ ପଡ଼ନ୍ତି ଏବେ?
ଏବେ ମନେ ମିସ୍ ଅଛି ଯେ ଆଜି ତ ତାଙ୍କର ଆଜି ତ ଏକାଦଶ ହେଉଛି ଟିଟଲାଗଡ଼ରେ। ମୁଁ ଖବର ପାଇଲି, ମୁଁ ଭାବୁଥିଲି ଯାଇକି ଟିକେ ବୁଲି ଆସନ୍ତି କି, କିନ୍ତୁ ଯାଇପାରୁନୁ, ଏସବୁ କାମରେ ରହିଯାଉଛି।
ଓକେ ମ୍ୟାଡ଼ାମ, ଆପଣ ଯେତେବେଳେ ହ୍ୟୁମାନ ସାଗର ଚାଲିଗଲେ, ଆପଣ ମଧ୍ୟ ତାଙ୍କ ଗୀତରେ ଅଭିନୟ କରୁଛନ୍ତି କୋଉଠି ନା କୋଉଠି ସେ, କାରଣ କୁହାଯାଏ କଳାକାର କେବେ ମରେ ନାହିଁ, କଳାକାର ସବୁବେଳେ ଅମର। ତାଙ୍କ ସ୍ୱରରେ, ତାଙ୍କ ଲୟରେ ଆମେ ସବୁବେଳେ ତାଙ୍କୁ ଶୁଣୁ। ତ ଆପଣଙ୍କୁ କେତେ କଷ୍ଟ ଲାଗିଲା ଯେତେବେଳେ ହ୍ୟୁମାନ ସାଗର ଚାଲିଗଲେ?
ହଁ, ବହୁତ କଷ୍ଟ ଲାଗିଥିଲା, କାହିଁକି ନା ମୋର ଫାଷ୍ଟ ଜର୍ଣ୍ଣି ତାଙ୍କରି ଗୀତରୁ ହିଁ ଷ୍ଟାର୍ଟ ହେଇଥିଲା, କାହିଁକି ନା ମୁଁ ଫାଷ୍ଟ ଆଲବମ୍ କରୁଥିଲି। ହ୍ୟୁମାନ ସାଗର ସାର୍ କହିବାକୁ ଗଲେ ସେ ଗୋଟେ ହୀରାଟିଏ ଥିଲେ, ଆଉ ଆମେ ତାଙ୍କୁ ହରେଇ ଦେଇଛୁ, ଆମ ଯେଉଁ ହୀରାକୁ ହରେଇ ଦେଇଛୁ। ବାସ୍ ଏତିକି କହିବି କି ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତିକି ଯୋଉଠି ବି ଅଛନ୍ତି ସେ ବହୁତ ହି ଭଲରେ ଥାଆନ୍ତୁ, ଆଉ ସେ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ବି କରୁଛନ୍ତି।
ଓକେ, ନିଶ୍ଚିତ ଭାବେ ଆପଣ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ, କାରଣ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଗୋଟେ ବଢ଼ିଆ ହିରୋ ହିରୋଇନକୁ ପାଇଲା, ଯିଏମାନେ ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଉଜ୍ଜଳ ଭବିଷ୍ୟତ। ଆଉ କୋଉ କୋଉ ଷ୍ଟାର ମାନେ ସବୁ ଅଛନ୍ତି ଏ ସିନେମାରେ?
ଅସିତ ପତି ଅଛନ୍ତି, ବ୍ରଜ ସିଂ ଅଛନ୍ତି, ଡିସ୍କୋ ରେଡ୍ଡି ଅଛି, ଆଉ ବାପି ଅଛି କମେଡ଼ିଆନ, ଆଉ ବିଶୁ ବାଦଶାହ ଅଛି, ମନ୍ମଥ ମିଶ୍ର ଅଛନ୍ତି, ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି।
ଓକେ, ଆପଣ ଦୁଇ ଜଣଙ୍କୁ ମୁଁ ଗୋଟେ ସୱାଲ କରିବି, ଗୋଟେ କୋଶ୍ଚିନ୍ କରିବି। ବାସ୍ତବରେ ଗୋଟେ ହିରୋ ହେବାକୁ ହେଲେ ଗୋଟେ ସୁନ୍ଦର ଚେହେରା, ପେଟ ନଥିବ, ଗୋଟେ ସୁନ୍ଦର ବଡି ଦରକାର, ନା ଯଦି ଟ୍ୟାଲେଣ୍ଟ ଥିବ ଜଣେ ହିରୋ ହେଇପାରିବ?
ଦେଖନ୍ତୁ, ଏବେକା ସମୟରେ ଟ୍ୟାଲେଣ୍ଟ ସହିତ ସୁନ୍ଦର ଚେହେରା ବି ଦରକାର, ବଡି ବି ଦରକାର, ସବୁ ଦରକାର।
ଓକେ ମ୍ୟାଡ଼ାମ, ଆପଣଙ୍କୁ ସେମ୍ କୋଶ୍ଚିନ୍। ହିରୋଇନ ହେବା ପାଇଁ ହେଲେ ଆପଣଙ୍କ ଭଳି ଗୋଟେ ସୁନ୍ଦର ଲୁକ୍ ଦରକାର, ନା ବିନା ଲୁକ୍ ଯାହାର ଟ୍ୟାଲେଣ୍ଟ ଥିବ ସେ ବି ହେଇପାରିବ?
ନାଇଁ, ବହୁତ ଦରକାର, ଲୁକ୍ ବି ଦରକାର, ଟ୍ୟାଲେଣ୍ଟ ବି ଦରକାର। ଯେମିତି ସାର୍ କହିଲେ କି ଲୁକ୍ ବି ଦରକାର, ଟ୍ୟାଲେଣ୍ଟ ନଥିଲେ ଲୁକ୍ରେ କ'ଣ ହବ?
ଓକେ, ବର୍ତ୍ତମାନ ପାଇଁ ଆପଣ ଗୋଟେ ମ୍ୟାଡ଼ାମଙ୍କର ଗୋଟେ ପ୍ଲସ୍ ପଏଣ୍ଟ କହିବେ, ଗୋଟେ ମାଇନସ୍ ପଏଣ୍ଟ କହିବେ। ମ୍ୟାଡ଼ାମ ମଧ୍ୟ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ମାଇନସ୍ ପଏଣ୍ଟ କହିବେ। ଓକେ, ମୋନାଲି ମ୍ୟାଡ଼ାମଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ?
ଏବେ ଗଣ୍ଡଗୋଳ ହେଇଯିବନି ତ ଏଠି ପୁଣି?
କିଛି ହବନି। ମୋନାଲି ମ୍ୟାଡ଼ାମ ଗୋଟେ ପ୍ଲସ୍ ପଏଣ୍ଟ କୁହନ୍ତୁ।
ପ୍ଲସ୍ ପଏଣ୍ଟ ଯୋଉଟା କହିଲେ କିଛି ମନା ନାହିଁ, ସାଙ୍ଗେ ସାଙ୍ଗେ କରିଦିଏ। କିନ୍ତୁ ଦୁଃଖ କଥା ଯଦି କହିବାର ଟିକେ ବେତାଳ ହେଇଥିବ, ସାଙ୍ଗେ ସାଙ୍ଗେ ରାଗିକି ବି ଯାଇଯିବ।
ମାନେ ସର୍ଟ ଟେମ୍ପର।
ସର୍ଟ ସାଙ୍ଗେ ସାଙ୍ଗେ କ'ଣଟା ହେଲା ବୁଝିବାର ନାହିଁ, ସାଙ୍ଗେ ସାଙ୍ଗେ ରାଗ ପୁରା ଫଁ ଫଁ ହେଇକି ବୁଲିବ।
ଆଚ୍ଛା ମୋନାଲି ମ୍ୟାଡ଼ାମ, ତମେ ଦେବବ୍ରତ ସାର୍ଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ମାଇନସ୍ ପଏଣ୍ଟ କୁହ।
ପ୍ଲସ୍ ପଏଣ୍ଟ ହେଲା ସାର୍ ଯୋଉ ବି କାମ କରନ୍ତି ପୁରା ପରଫେକ୍ଟଲି କରନ୍ତି, ଆଉ ମାଇନସ୍ ପଏଣ୍ଟ ତ ମୁଁ ଦେଖିନି, ସବୁ ପ୍ଲସ୍ ପଏଣ୍ଟ।
ସବୁ ପ୍ଲସ୍ ପଏଣ୍ଟ। ଯାହା ଆପଣ ବହୁତ ବହୁତ ଲକି, ଏମିତି ଗୋଟେ ପ୍ଲସ୍ ପଏଣ୍ଟ ସକାରାତ୍ମକ ହିରୋ ପାଇଛନ୍ତି।
ଆଜ୍ଞା, ବହୁତ ଲକି।
ଓକେ, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ସିନେମା, ସମସ୍ତେ ବହୁ ପ୍ରତୀକ୍ଷାର ଅନ୍ତ ଘଟିବ, କାରଣ ଲାଡୋ ମୁଭି ପରେ ବୋଧେ ସେକେଣ୍ଡ ମୁଭି ଯେ କି ମହାକାଳ ଗୋଟେ ନୂଆରା ବାର୍ତ୍ତା ଦବ, ଆମେ ପ୍ଲାଣ୍ଟେସନ କରିବା, ଜଙ୍ଗଲକୁ ଆମେ ସୁରକ୍ଷା ଦେବା। ବାସ୍ତବିକ କିଛି ନର୍ଭସ ଲାଗିନଥିଲା ଯେତେବେଳେ ଏ ସିନେମାଟି ଗୋଟେ ରୋମାନ୍ସ ଲଭରୁ ଆପଣ ଏ ସିନେମାକୁ ଆସିଲେ?
ନାଇଁ, ନର୍ଭସ୍ ସେମିତି କିଛି ଲାଗିନଥିଲା। ଜନର ଟିକେ ଟିକେ ଚେଞ୍ଜ କରିଦେଲୁ। ସେଟା ରୋମାନ୍ସ ଥିଲା, ଏଇଟା ଟିକେ ଥ୍ରିଲର ଟାଇପ୍ର ଆସିଲା, ଆକ୍ସନ୍ ରିଭେଞ୍ଜ ଟାଇପ୍ରେ। ତ ଜନର ଟିକେ ଟିକେ ଚେଞ୍ଜ କରି କାମ କରିବାକୁ ଟିକେ ଚ୍ୟାଲେଞ୍ଜ ଆସେ, କିନ୍ତୁ କାମ କରିବାକୁ ମଜା ବି ଆସେ।
ଓକେ, କିଛି ଡାଇଲଗ ମନେ ଅଛି କି?
ଆଉ ଗୋଟେ ଜଙ୍ଗଲ, ସେଇ ଜଙ୍ଗଲ ବିଷୟରେ ଥିଲା। ଯେତେବେଳେ ଜଙ୍ଗଲଟାକୁ ପୋଡ଼ିବା ପାଇଁ ଆମେ ଜଗିଛୁ, କିନ୍ତୁ ସମସ୍ତେ ଚକ୍ରାନ୍ତରେ ଭରିକି ଅଛନ୍ତି ଯେ ନାଇଁ ଆମେ ଜଙ୍ଗଲ ଛାଡ଼ିବୁ।
ଆଚ୍ଛା,
କିନ୍ତୁ ରାତିରେ ଆମେ ରାତି ଦିନ ଲାଗି ଜଙ୍ଗଲଟାକୁ ଜଗିଛୁ, କାହାକୁ ପୋଡ଼ିବାକୁ ଦେବୁନି। ଯେମିତି ଆମେ ଖବର ପାଇଲୁ କି ନାଇଁ ଜଙ୍ଗଲ ପୋଡ଼ା ହବ, ତ ଆମେ ରାତିରେ ଜଙ୍ଗଲରେ ଟେଣ୍ଟ ଲଗେଇ ଜଗିଛୁ। ତାଙ୍କର ବହୁତ ଲୋକ ଅଛନ୍ତି। ସେଥିରୁ ଆମେ ବାପିର ମୋର ବସିଛୁ। ଗୋଟେ କଥା ହେଉଛି, ମୁଁ କହୁଛି ବାପି, ଆରେ ଶୁଣୁ, ମୁଁ ଯଦି କିଛି ହେଇଯାଏ ତୁ ଏମାନଙ୍କୁ ଜଙ୍ଗଲ ବଚିବୁ। ସେ କହୁଛି କିଛି ଭାଇ ଦେଖ ନା, ତୁ ମରିବୁ ନା ମୁଁ ମରିବି, ଆମେ ଦୁଇ ଜଣ ମିଶି ଏ ଜଙ୍ଗଲ ଜଳୁଥିବା ଲୋକମାନଙ୍କୁ ଗୁଡ଼େଇ ଗୁଡ଼େଇ ମାରିବ।
ବହୁତ ବଢିଆ। ଆପଣ କିଛି ଡାଇଲଗ ମନେ ଅଛି କି ମ୍ୟାଡ଼ାମ?
ନାଇଁ, ଆପଣମାନେ ଫିଲ୍ମ ହଲରେ ଯାଇକି ଦେଖିବେ ଆଉ।
ଓକେ, ନିଶ୍ଚିତ ଭାବେ ଏଠି ରିଭିଲ୍ କରିବେନି ମ୍ୟାଡ଼ାମ। ତ ଆପଣଙ୍କୁ ଭଲ ପାଉଥିବା 4.5 କୋଟି ଓଡ଼ିଆ ମାନଙ୍କୁ କ'ଣ ଆହ୍ୱାନ ଦେବେ 19 ଡିସେମ୍ବରରେ ଆପଣଙ୍କ ସିନେମା ଦେଖି ଆସିବା ପାଇଁ?
ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରିବି, ଡିସେମ୍ବର 19ରେ ସିନେମା ହଲ୍ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ଖରାପ କୁହନ୍ତୁ, ଭଲ କୁହନ୍ତୁ, ଯାହା ବି ହେଲେ କୁହନ୍ତୁ। ଯେ ଯେଉଁ କମେଣ୍ଟ ଦେବା କଥା ଦେଉଛନ୍ତି, ସେଟା ବି ଆମକୁ ଇନ୍ସପିରେସନ୍ ଦେବ ଏବଂ ଆଗକୁ ନେବା ପାଇଁ ଶକ୍ତି ଦେବ।
କ'ଣ ଆପଣ ଆହ୍ୱାନ ଦେବେ?
ହଁ, ସମସ୍ତଙ୍କୁ ନମସ୍କାର। ଡିସେମ୍ବର 19ରେ ଆମର ମହକାଳ ଫିଲ୍ମ ରିଲିଜ୍ ହେଉଛି, ତ ସମସ୍ତେ ହଲ୍କୁ ଆସନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍ ଗୋଟେ ଆଶା ନେଇକି ଆସିଛି କି ବହୁତ ବଡ଼ କଳାକାର ହେବି, ବାସ୍ ସେତିକି ଆଗକୁ ନେଇଯାଆନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ହିରୋ ଏବଂ ହିରୋଇନ ଦେବବ୍ରତ ଏବଂ ମୋନାଲି। ନିଶ୍ଚିତ ଭାବେ ପ୍ରତୀକ୍ଷାର ଅନ୍ତ ଘଟେଇ ଡିସେମ୍ବର 19 ତାରିଖରେ ମୁକ୍ତିଲାଭ କରିବା ପାଇଁ ଯାଉଛି ରୂପେଲି ପରଦାରେ ଓଡ଼ିଆ ଚଳଚ୍ଚିତ୍ର ମହାକାଳ। ମହାକାଳ ସିନେମା ଗୋଟେ ସିନେମା ଖାଲି ନୁହେଁ, ଗୋଟେ ସାମାଜିକ ବାର୍ତ୍ତା ଦେଉଛି। ଦୁର୍ଲଭ କାଶ୍ୟପ ଜୀବନଶୈଳୀକୁ ନେଇ, ତାଙ୍କ ବାୟୋଗ୍ରାଫିକୁ ନେଇ ଏ ସିନେମାଟି ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ। ଦୁର୍ଲଭ କାଶ୍ୟପ କେମିତି ଜଙ୍ଗଲ ପାଇଁ ତିଳ ତିଳ ହୋଇଥିଲେ, ହିଂସାତ୍ମକ ହୋଇଯାଇଥିଲେ ଏବଂ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସେ ଜେଲ ଦଣ୍ଡ ମଧ୍ୟ ଭୋଗିଥିଲେ, ତଥାପି ନିଜର ପ୍ରୟାସ ସେ କେବେ ଛାଡ଼ି ନଥିଲେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ କେବେ କେଉଁ ଦିନ 19 ତାରିଖ ପଡ଼ିବ ଆଉ କେବେ ଆପଣ ଯିବେ ନିକଟସ୍ଥ ପ୍ରେକ୍ଷାଳୟକୁ ଆଉ ମନ ଖୋଲି ଢେର ସାରା ଉପଭୋଗ କରିବେ ଏହି ଲଭ୍, ଥ୍ରିଲର, ଡ୍ରାମା, ପାରିବାରିକ ସବୁ ଥିବା ଏ ସିନେମାଟି, ଯାହାର ନାଁ ମହାକାଳ। ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଏ ସିନେମାଟି ନିଶ୍ଚିତ ଭାବେ ଆପଣଙ୍କ ମନ ପ୍ରାଣକୁ ଛୁଇଁବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।